ରେମଣ୍ଡାରେ ନବନିର୍ମିତ ରାମଚଣ୍ଡୀ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିଠୁ 7 ଦିନ ଧରି ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଶନିବାର ଦିନ ଅଙ୍କୁରାରୋପଣ ହୋଇଥିବା ବେଳେ ରବିବାର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ରାମଚଣ୍ଡୀ ଓ ପାର୍ଶ୍ୱ ଦେବାଦେବୀଙ୍କ ଧାନ୍ୟାଭିଷେକ, ସୋମବାର ଯଜ୍ଞାରମ୍ଭ ଓ ଅନ୍ନାଭିଷେକ, ମଙ୍ଗଳବାର ହୋମ ଓ ମୁଦ୍ରାଭିଷେକ, ବୁଧବାର ଦେବୀଙ୍କ ଫଳ ଓ ପୁଷ୍ପାଭିଷେକ, ସିଂହାସନ ପ୍ରତିଷ୍ଠା ହୋମ ଓ ଆରତ୍ରିକ, ଗୁରୁବାର ଚକ୍ଷୁଦାନ, ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା, ଚଣ୍ଡୀହୋମ ଓ ଆରତ୍ରିକ ଏବଂ ଶୁକ୍ରବାର ହୋମ, କଳସ ଓ ଧ୍ୱଜାରୋହଣ, ମନ୍ଦିର ପ୍ରବେଶ ଓ ପୂର୍ଣ୍ଣାହୁତି ହେବ ବୋଲି ଆୟୋଜକଙ୍କଠାରୁ ସୂଚନା ମିଳିଛି। ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମ କିପରି ଭାବରେ ଅନୁଷ୍ଠିତ ହୋଇଥିଲା।
ଜୟ ମା ରାମଚଣ୍ଡୀ। ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ରାମଚଣ୍ଡୀ ନମସ୍ତୁତେ। ଭଗବତୀ ଶ୍ରୀ ରାମଚଣ୍ଡୀଙ୍କର ଜୟ ହୋ। ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀଙ୍କର ଜୟ ହୋ। ଆଜି ଆମର ଲାଗି ଗୋଟେ ଉତ୍ସାହିତ ଦିନ, ଇତିହାସରେ ଆମର ଲାଗି ପ୍ରଥମ ଦିନ। ଆଜ ଆମର ରେମଣ୍ଡା ଗ୍ରାମରେ ଗୋଟେ ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ବନା ହେଇଛେ, ଆଉ ସେଟା ପ୍ରତିଷ୍ଠା କରବାର୍ ଲାଗି ଆମେ ଯାଉଛୁ। ଆଜି କଳସ ଯାତ୍ରା ସମାପନ ହେଇଛେ। ବର୍ତ୍ତମାନ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ, ମା ଭଉଣୀମାନେ ଆସିକରି କଳସ ଯାତ୍ରାରେ ଭାଗ ନେଇଛନ୍। ଆଜିଠାରୁ, କାଲିଠାରୁ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବା। ଆଜି ଅପରାହ୍ନ 4ଟାରେ ସବୁ ଦେବାଦେବୀଙ୍କର ଆମର ଯେତିକି ଚଳନ୍ତି ପ୍ରତିମା ଅଛନ୍, ପ୍ରସ୍ତର ମୂର୍ତ୍ତିମାନେ, ପିତ୍ତଳ ମୂର୍ତ୍ତି, ଶଙ୍କର ଧାନ୍ୟାଭିଷେକ ହେବା। କାଲିଠାରୁ ଅଗ୍ନି ସ୍ଥାପନ ହେଇକରି ପୂଜା ଆରମ୍ଭ ହେବା। ଏଇଟା ଦୀର୍ଘ 7 ଦିନ ଧରିକି 13 ତାରିଖ ଆମର ସମାପନ ହେବା। ଉଦଯାପନୀ ଉତ୍ସବ 13 ତାରିଖ ଅଛି। ତାର ଭିତରେ କାଲି ଧାନ୍ୟାଭିଷେକ, ପରଦିନ ତଣ୍ଡଳାଭିଷେକ, ତାରପରେ ଆମର ଫଳ ପୁଷ୍ପାଭିଷେକ, ମୁଦ୍ରାଭିଷେକ, ଏନ୍ତା ହେଇକରି 11 ତାରିଖ ଆମର ମନ୍ଦିର ପ୍ରସାଦ ନ୍ୟାସ ହେବା, ପ୍ରତିଷ୍ଠା ହେବା। 12 ତାରିଖ ଦେବାଦେବୀଙ୍କର ଜୀବନ୍ୟାସ ହେବା ଏବଂ 13 ତାରିଖ ଦିବା 12 ଘଣ୍ଟା ସମୟରେ ଦେବାଦେବୀ ମନ୍ଦିର ପ୍ରବେଶ କରିବେ ଏବଂ ତାପରେ ପୂର୍ଣ୍ଣାହୁତି ପଡ଼ବା। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଯେ ସେମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇକରି ଭଗବତୀ ଶ୍ରୀ ରାମଚଣ୍ଡୀଙ୍କର ଅଶେଷ କୃପା ଲାଭ କରନ୍ତୁ।
ଆଜି ଏତେ ବଡ଼ ମନ୍ଦିରଟାକେ ଆମେ କର୍ତ୍ତା ହେଇଛୁଁ, ଏଇଟା ଆମର ବହୁତ ଗର୍ବର କଥା ଏ। ଆମେ କର୍ତ୍ତା ହେଇକରି ନିଜକୁ ଗର୍ବ ଅନୁଭବ କରୁଛୁଁ। ମନ୍ଦିରଟା ତ ଚିରସ୍ଥାୟୀ, ଆମେ ତ ଚିରସ୍ଥାୟୀ ନୁହେଁ। ଆଉ ଆମେ ଇନୁ ବସିକରି ଯେତ୍କି ଖୁସି ହେଇଛୁ, ଆଉ ବଡ଼ କଥା କିଛି ନାଇଁନ। ବହୁତ ଖୁସି ଲାଗଲା। ଆମର ସୌଭାଗ୍ୟ ଯେ ଆମେ ଆଜ କର୍ତ୍ତା ହେଇପାରିଛୁଁ। ହଜାର ହଜାର ଲୋକ ଭିତରେ ଥାଇକରି ଆମେ ଯେନ୍ କର୍ତ୍ତା ହେଇଛୁଁ, ଆମେ ନିଜକୁ ନିଜେ ଧନ୍ୟ ମନେ କରୁଛୁଁ। ଆମେ 11ଟା ଯୋଡ଼ି ଅଛୁଁ।
ମତେ ତ ବହୁତ ଖୁସ୍ ଲାଗୁଛେ। 4 ବରଷ ହେଲାନ, ମୁଇଁ ଯେନ୍ ଦିନୁ ମନ୍ଦିର ଷ୍ଟାର୍ଟ ହେଲାନ ସେଦିନୁ ୱେଟ୍ କରିଛେଁ, ମନ୍ଦିରରେ ମାନେ କର୍ତ୍ତା ହେବାର୍କେ ଚେଷ୍ଟା କରୁଥିଲୁ, ଆଉ ଆଜି ସେ ଆଶାଟା ପୂରଣ ବି ହେଲା।
କଠିନ ପରିଶ୍ରମ କରିକିରି ରେମଣ୍ଡା, ବିଶେଷତଃ ଆମର କୁଲଦା ସମାଜର ବିଶେଷ ଅବଦାନରୁ 2020ରୁ ଆରମ୍ଭ ହୋଇଥିବାର ଏ ମନ୍ଦିର ଅନେକ ଘାତ ପ୍ରତିଘାତ ଭିତରେ ଗତି କରିକିରି ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠାର ଗୋଟେ ଶୁଭ ଦିନ ଆମର ପାଖରେ ଉପସ୍ଥିତ ହେଇଛି। ଏଇଟା ଗୋଟେ ଅତ୍ୟନ୍ତ ସୌଭାଗ୍ୟର ବିଷୟ ଯେ ଆଜି ମାଆଙ୍କର ପ୍ରତିଷ୍ଠା ରେମଣ୍ଡା ମାଟିରେ ହେଉଛି। ମୁଇଁ ତ ଚାହିଁମି ସମସ୍ତ ଭକ୍ତ ଯେନ୍ମାନେ ବି ଆଜି ଆମର କଳସ ଅଧିବାସ ହେଇଛେ, ସମସ୍ତେ ଆସିଛନ୍, ଯେନ୍ମାନେ ନାଇଁ ବି ଆସିପାରି, ଉପସ୍ଥିତ ଅନୁପସ୍ଥିତ ସମସ୍ତ ଭକ୍ତ ମାଆଙ୍କର ପ୍ରସାଦ ଲାଭ କରୁନ୍, ଏଇଟା ମୋର ଇଚ୍ଛା। ଆର୍ ଆମେ ତ ପୂଜକ ହିସାବେ ଅଛୁଁ। ଭଗବାନ ମଙ୍ଗଳ କରୁନ୍, ମାତା ରକ୍ଷା କରୁ, ସମସ୍ତଙ୍କର ମଙ୍ଗଳ ହଉ।
ଆମେ 2020 ଜାନୁଆରୀ 2 ତାରିଖ ଦିନ, ଜାନୁଆରୀ 22 ତାରିଖ ଦିନ ଆମେ ଏଟାର ଶୁଭାରମ୍ଭ କରିଥିଲୁ। ଆଉ ଏତ୍କି ଜଲ୍ଦି ମନ୍ଦିର ହେଇଯିବା, ଏତ୍କି ସହଜରେ ହେଇଯିବା ବୋଲି ଆମେ ନାଇଁ ଭାବୁଥାଇ। ଆଉ ମାଆଙ୍କର ଆଶୀର୍ବାଦ ସବୁ ତ ମାନେ ଲାଷ୍ଟକେ ମୁଁ କହିବାର୍ ଲାଗି ଚାହୁଁଛେ, ମାଆଙ୍କର ଆଶୀର୍ବାଦ ଲାଗି ବୋଲିକରି ଆମେ ଏତ୍କି ଜଲ୍ଦି ଏଇଟା କରିପାରିଛୁଁ। ମାଆଙ୍କର ମନ୍ଦିରଟେ ଏତ୍କି ଜଲ୍ଦି କରିକରି ଏଇଟା କରବାରଟା ଆମର ଯେନ୍ ଜାତି ଭାଇମାନେ ଅଛନ୍, ସମାଜର ସବୁଆଡ଼େ ଅଛନ୍, ସମସ୍ତେ ମାନେ ପ୍ରଶଂସା କରୁଛନ୍ ଯେ ଏତ୍କି ଜଲ୍ଦି କେନ୍ତିକରି କଲେ ବୋଲିକରି। ଆଉ ଆଜ ଆମର ଏଡ଼େ ବଡ଼ କୁଲଦା ସମାଜ, ଏଡ଼େ ବଡ଼ ଅନୁଷ୍ଠାନର ମୁଁ ଆଜ ସଭାପତି ଏ, ମୋତେ ବହୁତ ଗର୍ବ ଲାଗୁଛେ। ଆର୍ ଏଇଟା ସମସ୍ତଙ୍କୁ ମୋର ଭାଇମାନେ ଯାହା ଅଛନ୍ ସାଙ୍ଗେ, ଏ ସମସ୍ତଙ୍କର କେତନି କେତନି ସହଯୋଗ, କେତନି କେତନି ଶ୍ରମଦାନ ଇଟାକୁ ଲାଗି ବୋଲିକରି ଆଜ ଆମେ ଏତ୍କି ଦୂରକେ ଯାଇପାରିଛୁଁ ଆର୍ ସାଙ୍ଗେ ସାଙ୍ଗେ କରିପାରିଛୁଁ। ଶେଷେ ମୁଇଁ ଆମର୍ ଅଞ୍ଚଳବାସୀ, ଆମର୍ ଏରିଆର ସମସ୍ତଙ୍କୁ କହେମି, ସବୁ ଭକ୍ତମାନଙ୍କୁ କହେମି ଯେ ଆମର୍ ପ୍ରତିଷ୍ଠା ମହୋତ୍ସବକେ ଯୋଗ ଦେଇକରି ସମସ୍ତେ ଯାର୍ ଦ୍ୱାରା ଯେତ୍କି ହେବା ସହଯୋଗ କରିକରି ସମସ୍ତଙ୍କୁ ଭଲ୍ କରି କେନ୍ତିକରି ଖୋଇ ପେଇ ପାରମୁ, କେନ୍ତିକରି ବଟେଇ ପାରମୁ, ସେଥିର୍ଲାଗି ଆମେ ସମସ୍ତଙ୍କର ସହଯୋଗ ଭିକ୍ଷା କାମନା କରୁଛୁଁ।
ପୂଜିତା ଶ୍ବେତଗନ୍ଧେ କ୍ଷୀରାବ୍ଧି ରତ୍ନଦୀପେ ସୁରସତଳିତାं ରତ୍ନସିଂହାସନସ୍ଥାं ଦୁର୍ଭେ ପାଶଙ୍କୁଶବ୍ଜାଭରାं ମାନସାं ଚନ୍ଦ୍ରମୌଳେ ଧ୍ୟାୟେ ଚନ୍ତତବୀଶं ଗଣପତିମମଳା ଶ୍ରୀ ସମେତ ପ୍ରସନ୍ନ ଶ୍ରୀ ସନେତ ପ୍ରସନ୍ନ। ଓଁ ଶ୍ରୀ ଗଣେଶାୟ ନମୋ ନମଃ। ତଳେ ତଳେ। ଗଣେଶାୟ ନମୋ ନମଃ। ନଡ଼ିଆ ମାନେ ଦେଇଦିଅ। ଗଣେଶାୟ ନମୋ ନମଃ। ଗଣେଶାୟ ମାମହେ ଗଣେଶାୟ ୟତ୍ରାଗଚ୍ଛତଃ। ଓଁ ମଂ ମୂଷିକବାହନ ପାଶଂ ଗଣପରାଭୟ ସିଦ୍ଧବୁଦ୍ଧି ସହିତାୟ ସହ ମାସଭକ୍ତବରେಂ। ଏଠି ରଖିଦିଅ ବାବୁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।